ଇଏ ହେଉଛି ସେଇ ମାଣ୍ଡି ଯୋଉଥିରେ ମହାପ୍ରଭୁ ଆଉଜିକି ବସନ୍ତି। ଆଜ୍ଞା, ଇଏ ଆପଣଙ୍କ ମୁଣ୍ଡ ଉପରେ ଯୋଉ ରହିଛି, ମହାପ୍ରଭୁ ଯୋଉଥିରେ ଆଉଜିକି ରହନ୍ତି।
ଆଜ୍ଞା, ମା ପଳେଇବେ, ମା ବସି ପାରିବେନି, ସେଇଟା ଆଗ।
ଏଇଟା ନା ଅଫିସର, ସେଇଟା ନା ଚକା। ୟାରି ଉପରେ ଠାକୁର ବର୍ଷଟା ଆଗ ବସନ୍ତି ୟା ଉପରେ ଠାକୁର।
ଗୁଣ୍ଡିଚା ମନ୍ଦିରକୁ ଆସିଲେ ସେଥିପାଇଁ ଏଇଟା ବି।
ହଁ, ଏଇଟା ଯେମିତି ଠାକୁର ପଳେଇବେ, ଠାକୁର ଗଲା ହେଲେ ତାଙ୍କ ସାଙ୍ଗରେ ଯିବ। ରଥ ଉପରେ ଠାକୁର ବସିବେ, ରଥ ଉପରେ ବି ଏଇଟା ରହିବ। ଠାକୁରଙ୍କ ପଛପଟେ ଦିଆହେବ, ଏଇଟା ତଳେ ଥୁଆ ହେବ। ସେମିତି ଠାକୁର ଉପରକୁ ପଳେଇବେ ସିଂହାସନ ଉପରକୁ, ସିଂହାସନ ଉପରକୁ ବି ଏଇଟା ଯିବ। ୟାରି ଉପରେ ଠାକୁର ଆଉଜି ହେବେ ଏଇଟାରେ, ସେଇଟାରେ ବସିକିରି ରହିବେ ଠାକୁର।
ଇଏ ତ ସମସ୍ତେ ମଥାରେ ମାରୁଛନ୍ତି, କେତେ ଭାଗ୍ୟବାନ ସମସ୍ତେ।
ଆଜ୍ଞା, ବର୍ଷକ ଥରେ ବାହାରେ ପରା ଠାକୁରଙ୍କ ଜିନିଷ। ଆଜ୍ଞା, ଆପଣଙ୍କ ଭାଗ୍ୟରେ ଥିଲେ, ଯୋଗ ଭାଗ୍ୟରେ ଥିଲେ ଏଗୁଡ଼ା ସବୁ ମିଳିବ, ନହେଲେ ଅନନ୍ତ ଭାଗ୍ୟ ଆପଣଙ୍କୁ ସହଜରେ ମିଳିବନି। ଆପଣ ଆସିଛନ୍ତି, ଆପଣ ଏକୁ ଛୁଇଁଲେ, ସ୍ପର୍ଶ କଲେ, ଆପଣଙ୍କ ସେତିକି ଭାଗ୍ୟ ଅଛି ବୋଲି ଆପଣ ସ୍ପର୍ଶ କଲେ, ନହେଲେ ଜଗନ୍ନାଥଙ୍କ ପାଖକୁ ସହଜରେ କେହି ଆସିପାରନ୍ତିନି, ଏଗୁଡ଼ା ସ୍ପର୍ଶ କରିପାରନ୍ତିନି।
ତିନି ଠାକୁରଙ୍କ ପାଇଁ ଏମିତି ରହିଛି।
ହଁ, ଏଇନେ ଜଗନ୍ନାଥଙ୍କର ଆସୁଛି, ଆପଣ ଦେଖିବେ ୟେଲୋ କଲର୍ର, ସୁଭଦ୍ରା ମାଙ୍କର ଇଏ ରହିବ ଲାଲ କଲର୍ର, ଜଗନ୍ନାଥ ଠାକୁରଙ୍କର ରହିବ ନେଳି କଲର୍ର, ଗ୍ରୀନ୍ କଲର୍ର, ଆଉ ଜଗନ୍ନାଥଙ୍କର ହଳଦିଆ କଲର୍ର ଆସୁଛି ଜଗନ୍ନାଥଙ୍କର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବିଭିନ୍ନ ପ୍ରକାର ରଙ୍ଗର ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କର, ଯେଉଁଥିରେ ମହାପ୍ରଭୁ ଆଉଜିକି ବସନ୍ତି। ତାଙ୍କର ବିଗ୍ରହ ଯେଉଁ ଶ୍ରୀଅଙ୍ଗକୁ ଯେମିତି କୌଣସି କଷ୍ଟ ନ ହେବ, ସେଥିପାଇଁ ଏ ତକିଆର ଆବଶ୍ୟକତା ପଡ଼ିଥାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।